ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସିଲେ ଠାକୁର ପୂଜା କରିବା ପାଇଁ। ବୋଉ ଝିଅକୁ ଆଜି ଖୁଆଇ ଦେଉଛନ୍ତି। ବାପାଙ୍କୁ ବି ଚାହା ଦେଇନି, ଠାକୁର ପୂଜା କରିକି ଯାଏ। ବୋଉ ଖୁଆଇ ଦେଉଛନ୍ତି, ବାପା ସେଇଠି ଛିଡ଼ା ହେଇଥିଲେ ତ ଝିଅକୁ ଖେଳାଉଥିଲେ। ମୁଁ କହିଲି ଠାକୁର ପୂଜା କରିଦେଇ ଏକାଥରେ ଯାଏ, ଗଲେ ଖାଇବାକୁ ଦେବି, ଚାହା ଦେବି। ଆଉ ଆହାନା ଶୋଇଛି, ଉଠି ନାହିଁ ଏପର୍ଯ୍ୟନ୍ତ। ଆଗେ ଠାକୁର ପୂଜାଟା କାମ ସରିଗଲେ ଘରର ଅଧେ କାମ ସରିଯିବ। ସରିସାରିଲେ ତାପରେ ଯାଇକି ଆହାନାକୁ ଉଠେଇବି। ତାପରେ ଆହାନାକୁ ଉଠେଇବି, ତାକୁ ବ୍ରସ୍ ଫ୍ରସ୍ କରି ଖୁଆଇବାକୁ ଦେବି। ଆଉ ଗୁଗୁଲ ବି ଆଜି ଡକ୍ଟର ପାଖକୁ ଯିବ। ଏମିତି ଦିନ ଚାଲିଛି, କାହାର ବି ଦେହ ଭଲ ନାହିଁ। ଆହାନାର ତ ଟାଇଫଏଡ଼୍ ହେଇକି ନିମୋନିଆ ହେଇଗଲା, ସେ ଏବେ ଇଞ୍ଜେକ୍ସନ୍ ନେଉଛି। ଆଜି ତାର ଲାଷ୍ଟ ଅଛି, ଆଉ ଦୁଇଟା ନେଇଗଲେ ସରିଯିବ। ଆଉ ଗୁଗୁଲକୁ ବି ମାନେ କାଲିଠୁ ପ୍ରବଳ ଜ୍ୱର, ପ୍ରବଳ ଥଣ୍ଡା। ତାକୁ କାଲି ଟିକେ ଗ୍ୟାସ୍ ଦେଲା ପରେ ସେ ଟିକେ ମାନେ ନିଶ୍ୱାସ ନେଇପାରୁଛି, ନହେଲେ ନିଶ୍ୱାସ ବି ନେଇପାରୁନଥିଲା। ତାକୁ ଭାରି ଘଡ଼ ଘଡ଼ ହେଉଥିଲା, ଭଲ ଲାଗୁନି। ମୋତେ ଥଣ୍ଡା ଛାଡ଼ିଥିଲା, ପୁଣି ଥଣ୍ଡା ହେଲାଣି। ମାନେ ଦେହ କାହାର, ଆମ ମା ଛୁଆ ତିନି ଜଣଙ୍କର ଦେହ କାହାର ଭଲ ନାହିଁ। ଏଙ୍କର ବି କାଲିଠୁ ବି ଏଙ୍କୁ ପୁରା ତଣ୍ଟି ବସିଯାଇଛି, ଥଣ୍ଡା ହେଇକି ତାଙ୍କର ବି ତଣ୍ଟି ବସିଯାଇଛି। ମାନେ ଆମ ଚାରି ଜଣଙ୍କର ଦେହ ଭଲ ନାହିଁ, ବୁଝିପାରୁନି କ'ଣ ହେଉଛି ଆମ ସହିତ। ଥଣ୍ଡା ଗୁଗୁଲକୁ ବି ଥଣ୍ଡା ହେଇଥିଲା, ଜ୍ୱର ହେଇଥିଲା, ଛାଡ଼ିଲା, ପୁଣି ହେଲା। ଆହାନାକୁ ତ ଦୁଇଥର ଜ୍ୱର ହେଇକି ତିନି ଥରରେ ପଡ଼ିଛି ଏଇ 15 ଦିନ ଭିତରେ। ମୋତେ ତ ଥଣ୍ଡା ଜ୍ୱର ହେଇଥିଲା, ଭାଇରାଲ୍ ହେଇଯାଇଥିଲା, ଇଞ୍ଜେକ୍ସନ୍ ନେବାକୁ ପଡ଼ିଥିଲା, ନେଲି। ତାପରେ ପୁଣି ଏବେ ମୋର ଦେହ ହାତ ବିନ୍ଧୁଛି, ଗୋଡ଼ ବିନ୍ଧୁଛି। କାହାର ବି ବେଳା ଠିକ୍ ନାହିଁ। କରିଦେଇକି ଠାକୁର ପୂଜା କରିଦେଇକି ଯିବା। ଆଉ ଆଜି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଠାକୁର ପୂଜା କରିକି ଆସିଗଲି। ଏଠି ଚାହା ବସିଛି। ଘିଅ ଥିଲା, ସର ରଖିଥିଲେ, ଘିଅ ମାରୁଛି। କ'ଣ ପାଇଁ ଲୋଭ ହେଲାଣି? କ'ଣ? ଏଠି ବାପାଙ୍କୁ ଚାହା ଦେଇଦେଇଛି। ମୋର ଏଠି ଘିଅ ମାରୁଛି। ଲହୁଣୀ ବାହାର କରିକି ମାରିଲେ ବି ହେବ। ମୁଁ ଏମିତି ଡାଇରେକ୍ଟ ସର ରଖିଥିଲି, କେବଳ ସରକୁ ରଖିଥିଲି, କ୍ଷୀରରୁ ବାହାର କରିକି ତାକୁ ଡାଇରେକ୍ଟ କଡ଼େଇରେ ପକାଇ ଦେଇଛି। ଦେଖନ୍ତୁ, ଘିଅ ବାହାରିବା ଷ୍ଟାର୍ଟ ହେଇଗଲାଣି। ନା, ଏବେ ନୁହଁ, ପରେ ପରେ। ହଉ, ପରେ। ମୁଁ ଇଞ୍ଜେକ୍ସନ୍ ନେଇକି ଆସିସାରିଲା ପରେ। ହାଏ କର, ଗୁଡ୍ ମର୍ଣ୍ଣିଂ। ମାମନ, ମୁଣ୍ଡ କୁଣ୍ଡେଇକି ଯା। ଆଜି କ'ଣ ଚିକେନ୍ ନା ମାଛ? ତତେ ବି ଥଣ୍ଡା?
ଜର।
କାହିଁକି?
ତା ଭାଇଟା ଆସିନାହାନ୍ତି ନା?
ଡାକ। ହଁ, ଯମୁନା ଦିଦି ଭଳିଆ ଦେଖାଯାଉଛି। ବାସ୍, ରହିତା ରହିତା, ଚାଲିଲା ଆହାନାର। ଘିଅ ଥଣ୍ଡା ହେଇଯାଇଛି, ତାକୁ ଇଏ କରି ରଖିଦେଲି। ଯେତିକି ଘିଅ ବାହାରିଲା। ଏବେ ଯାଉଛି, ମାଛ ଆସିଛି, ହୋଟେଲ ଯିବ। ମାଛ ଆସିଛି, ମାଛ ଭାଜି ଦେଇଛି। ଏପଟେ ଭାତ ବସେଇଛି, ଏପଟେ ପୋଇ, ବୋଇତାଳୁ, ଆଳୁ, ବାଇଗଣ ଘାଣ୍ଟ ହେବ ମାଛ ମୁଣ୍ଡ ପକେଇକି। ଏପଟେ ଏକୁ ଦରକାର ଏବେ କାଢ଼ା, ଯାଉଛି ଟିକେ କାଢ଼ା ବନେଇବି ତା ପାଇଁ। ଚାଲ ଯା, ତୁଳସୀ ପତ୍ର ଆଣିବା। ଆରେ ଲାଗନା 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 ଲାଗନା, ନଉନୁ, ଟିକେ ଖାଇବୁ ଦେ, ଖାଇକି ଦେଖ କେମିତି ଲାଗୁଛି।
ରୋଷେଇ ସରିଗଲାଣି। ବୋଉ ଆଉ ସେ ଆସିନାହାନ୍ତି ଗୁଗୁଲକୁ ନେଇକି। ଆହାନା ଏବେ ଖାଇବ ତାର ମାଛ ତରକାରୀ, ମାଛ ଘାଣ୍ଟ ଆଉ ଭାତ। ମାଛ ତରକାରୀ, ମାଛ ଘାଣ୍ଟ ଆଉ ସାଲାଡ଼ ବି ହେଇଛି, କିନ୍ତୁ ତାକୁ ଯେହେତୁ ଜ୍ୱର, ଟାଇଫଏଡ଼୍, ତାର ନିମୋନିଆ ହେଇଯାଇଛି, ସେ ଖାଇବନି, ତାକୁ ଥଣ୍ଡା। ଆମ ପାଇଁ ବନେଇଛି ଖାଲି ସାଲାଡ଼। ଏବେ ସବୁ କାମ ସାରିକି, ରୋଷେଇ କରିକି, ବାସନ ବହୁତ ସାରା ପଡ଼ିଥିଲା, ସବୁ ଧୋଇକି କ୍ଷୀର ବି ବସେଇ ଦେଇଛି। କ୍ଷୀର ବସେଇ ନଥିଲେ। ଯାଉଛି ତାକୁ ଖୁଆଇ ଦେଇକି ବସିଥିବି, ଗୁଗୁଲ ଆସିଲେ ତା କଥା ବୁଝିବି। ଆଉ ଆମର ତ ଆଜି ସଣ୍ଡେରେ ମାଛ ଘାଣ୍ଟ, ମାଛ ଝୋଳ ହେଇଛି। 4:30 ହେଲା, ଶୋଇକି ଉଠିଲି। ଆହାନା ବି ଇଞ୍ଜେକ୍ସନ୍ ପାଇଁ ଯିବ, ସେଥିପାଇଁ ସେ ଖାଇକି ଯିବ। ଡାକିଲା ଯାଇକି। କ'ଣ ଖାଇବୁ?
Protein powder.
ହଉ, ପ୍ରୋଟିନ୍ ପାଉଡ଼ର ବି ଦେଇଛ। ଏଠି ମୋ ପାଇଁ ଟିକେ ଚାହା ବନେଇଲି। ଦେହ ତ
ବୁଢ଼ା ଲୋକମାନେ କଣ ଚାହା ପିଇବ?
ବୁଢ଼ା ଲୋକମାନେ ଖାଲି ଚାହା ପିଅନ୍ତି?
ହଁ, ବୁଢ଼ୀ ଲୋକମାନେ ବି ଚାହା
ବନଉଛି, ପିଇବି। ଦେହଟା ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି।
ଝିଅଟେ ଗୁଡ୍ ଗର୍ଲ।
ତୁ କ'ଣ କ୍ରିକେଟ ଖେଳୁଛୁ?
ମୁଁ ହଉଛି କ୍ରିକେଟର, ସେ ହଉଛି ଅମ୍ପାୟାର। କି ଫୁଟୁଛି।
ଏବେ ସମୟ ହେଲାଣି 8ଟା। ରୁଟି ଆରେ ଦେଖ, ମୁଢ଼ି ଦେଇଥିଲି, ସେ ନ ଖାଇ ଏଇଠି ପକେଇଛି। ରୁଟି ବନେଇ ଦେଇଛି, ମାଛ ତରକାରୀ, ମାଛ ଘାଣ୍ଟ, ମାଛ ତରକାରୀ ଅଛି, ଖାଇଦେବେ। ଆଉ କିଛି ରୋଷେଇ ନାହିଁ, ରୁଟି ତ ସରିଗଲା। କାଢ଼ା ବନେଇଛି ଅଦା ଆଉ ମିଶ୍ରି ପକେଇକି। ଥଣ୍ଡା ସମସ୍ତଙ୍କୁ ହେଇଯାଇଛି, ସେଥିପାଇଁ ଯାଉଛି ତାଙ୍କୁ ନେଇକି ଦେବି। ଆଉ ଏବେ ତ ଏଇସବୁ ଖାଇଲା ବେଳକୁ 9ଟା। କ'ଣ ଖାଇବୁ? କୁଆଡ଼େ ଯାଇଥିଲୁ? କାହା ପାଖକୁ? ଆଉ ଆଖିରେ ଲାଗୁନା, ଲାଗୁନା। ମାମା ଟିକେ ଗେଲ, ମାମା ଟିକେ ଗେଲ ଗେଲ। କ'ଣ? ହୁଁ, କ'ଣ ଖାଇବୁ? କ'ଣ ଖାଇବୁ? କିଛି ଖାଇବୁନି?